ମୋର ହଉନି, କିଏ କହୁଛି ପିଇସା ମୋର ଉଠୁନି, କିଏ କହୁଛି ପିଇସା ମୋର ଚାଲୁନି। ଶଳା ପିଇସା ନଥିଲେ ତ କିଛି ହବନି। ଆଉ ବରଯାତ୍ରୀ ଗୁଡାକ ପିଇକି ପୁରା ଚୁର। ଶଳା ବରଯାତ୍ରୀ କଣ, କ୍ୟାମେରା ବାଲା, ଲାଇଟ୍ ବାଲା, ମାଇକ୍ ବାଲା, ବାଜା ବାଲା, ମେକଅପ୍ ମ୍ୟାନ୍ ସବୁ ପିଇକି ପାୱାର। ହେଲେ ପିଇସା ପୁରା ଫାଙ୍କା, ତା ବେଳକୁ କିଛି ନାହିଁ। ଏଇ ବର ବାହାରିଲା ବେଳେ ଗୋଟେ ରୟାଲ ଷ୍ଟାଗ ନିମଟେ ପକେଇଥିଲି। ବାଟରେ ଆସିଲା ବେଳେ ମୁନୁଆ ପାନ ଦୋକାନରୁ ଗୋଟେ କିଙ୍ଗ ଫିସର ଷ୍ଟ୍ରଙ୍ଗ ବିୟରଟେ ମାରିଥିଲି। ଏ ନିଶା ଆଉ କିଛି ନାହିଁ, ସବୁ ଗଲାଣି। ଗାଁ ସାରା ବୁଲି ବୁଲି ଆଉ ବିଦେଶୀ ପାଇଲିନି, ଏ ମହୁଲି ଟିକେ ପାଇଛି। ଚଳେଇବା ଓ କାଳେ ନିୟମ ନାସ୍ତି, ଚଳେଇବା, କଣ କରିବା? ଏ ବାହାଘରର ମୁଖ୍ୟ ଆକର୍ଷଣ ସେ ବ୍ରାସ ପାର୍ଟିର ନାଚ। ଶଳା କି ନାଚ ନାଚିଲା ବେ! ଯେତେବେଳେ ଅଣ୍ଟାଟାକୁ ହଲେଇ ଦେଲା, ମୋ ନିଶାଟା ଠକିକି ଗଳି ପଇଲା। ଶଳା ପାଣୁଆ ପାଖରୁ ସେ ଫୁଲଝରି କାଠି ଗୋଟେ ଆଣି ତାକୁ କେଞ୍ଚି ଦେଇଛି। ଶଳା ଆସିବନି, ଯିବ କୁଆଡେ? ଆସିବ। ଏଇ, ମୁଁ ଶୁଣିଥିଲି ବ୍ରାସ ପାର୍ଟିର ପୁଅ ପିଲାମାନେ ଝିଅ ପିଲା କଷ୍ଟ୍ୟୁମ ନେଇକି ନାଚନ୍ତି। ଏଇଟା ପୁଅ ପିଲା ନା ଝିଅ ପିଲା? ନା, ଇଏ ଝିଅ ପିଲା। ମୋ କେଞ୍ଚା ଚୌକି ବାଜିଛି।
ପିଇସା, ନମସ୍କାର।
ପୁଣି ପିଇସା, ମୁଁ ନଥିଲେ ତ କିଛି ହବନି। ତମେ?
ମୁଁ ଯେତେବେଳେ ନାଚି ନାଚି ଯାଉଥିଲି, ତମେ ବା ମତେ ଆଖି ଇଶାରା ଦେଇ କେଞ୍ଚି ଦେଇ ଚାଲି ଆସିଲ।
ଆଚ୍ଛା, ମତେ କହିଲ, ମୁଁ ବରର ପିଇସା, ଏ କଥା ତମେ କେମିତି ଜାଣିଲ?
ମୁଁ ଯେତେବେଳେ ନାଚୁଥିଲି ସମସ୍ତେ କିନ୍ତୁ ଅନେଇଥିଲେ, ସମସ୍ତେ ତମକୁ ପିଇସା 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 ବୋଲି ଡାକୁଥିଲେ।
ମୁଁ ତ ନଥିଲେ କିଛି ହବନି। ନାଚ, ନାଚ, ନାଚ। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁ ଚାମେଲି ନାଚବାଲି।
ଚାମେଲି, ୱାହ, ବ୍ୟୁଟିଫୁଲ। ମୁଁ ଫିଲ୍ମ ପ୍ରଡ୍ୟୁସର ବାଦୁଡ଼ି ମଲ୍ଲା।
ହେଁ, ପିଇସା, ଆପଣ ଫିଲ୍ମ ତିଆରି କରନ୍ତି?
ଏଠି ନୁହଁ।
ଆଉ?
ବମ୍ବେ।
ବମ୍ବେ?
ବମ୍ବେ। Just a minute.
ଏମିତି କଣ? କଣଟା ବି ପିଇସା?
କହୁଛି ଉଠାଅ।
ଉଠାଅ।
ମୁଁ ଉଠେଇ। ହ୍ୟାଲୋ, अरे की शाहरुख खान जी, नमस्ते नमस्ते नमस्ते, शुभरात्रि। नहीं नहीं, हाँ, मैं तुमको बहुत टाइम दे चुका हूँ। अरे बाबा, ड्रग्स पार्टी में तुम्हारे बेटा को आरसीबी एनसीबी अरेस्ट कर लिया तो मैं क्या करूं? मैं तुम्हारे 15 करोड़ रुपया एडवांस देता हूँ और तुम टाइम पर टाइम गोले चाली था, लेकिन आओ नहीं। 5 दिन टाइम दिया, 5 दिन में नहीं आया तो अजय देवगन को नहीं फिल्म करेगा, है ना? ओके, रखता हूँ।
ପିଇସା, ଇଏ କାହା ଫୋନ ଥିଲା?
ଏ ଆମ ସାରୁର ଫୋନ ଥିଲା।
ସାରୁ? ସାରୁ କିଏ?
ଏ ତମେ ଯାହାକୁ କହୁଛ ଶାହରୁଖ ଖାନ, କିଙ୍ଗ ଖାନ।
ଶାହରୁଖ ଖାନ ଫୋନ କରିଥିଲା? ଇଏ ମା ଲୋ!
ଶାହରୁଖ ଖାନ କିଏ କି? ଏ ତମେ ଯେତେବେଳେ ଡ୍ୟାନ୍ସ କରୁନଥିଲ କି, ସେତେବେଳେ ପରା ମତେ ଧନୁଷ ଫୋନ କରିଥିଲା।
ଧନୁଷ?
ଧନୁଷ କିଏ କହିଲ?
କିଏ?
ରଜନୀକାନ୍ତ ଜ୍ୱାଇଁ। ମୁଁ କହିଲି, मैं एक बाघर में हूँ, देर बाद में बात करूंगा।
କରୁଙ୍ଗା?
हाँ।
ଇଏ ପିଇସା, ତମର ଆଉ କାହା କାହା ସାଙ୍ଗରେ ସମ୍ପର୍କ ଅଛି?
ହଁ? ମୁଁ ବଲିଉଡରେ 50ରୁ ଉର୍ଦ୍ଧ୍ୱ ଫିଲ୍ମ ସୁଟିଂ କରିଛି।
ଛାଡ଼ିବାକୁ ଆସିଥିଲା।
ଏ ମା ଲୋ! ଯାହା ହଉ, ଏତେ ଦିନ ପରେ ଭଗବାନ ମୋ ଡାକ ଶୁଣିଛନ୍ତି।
ହଁ, କଣ?
ଜାଣିଛ ନା ପିଇସା, ଏ ଫିଲ୍ମରେ ହିରୋଇନ ହେବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ସେ ସ୍ୱପ୍ନ ପୂରଣ ହଉନଥିଲା। ସେଇଥିପାଇଁ ଯାଇକି ସେ ବ୍ରାସ୍ ପାଟିରେ ଏମିତି ନାଚୁଛି।
ଆଉ ତମକୁ ବ୍ରାସ୍ ପାଟିରେ ନାଚିବାକୁ ପଡ଼ିବନି, ମୁଁ ତମକୁ ବମ୍ବେ ନେଇଯିବି।
ପିଇସା,
ହଁ, ବଲିଉଡ ସିନେମାରେ ମୁଁ ତମକୁ ସୁଯୋଗ ଦେବି।
ଏ ପିଇସା, ତମେ ଯଦି ଏତିକି କରିଦବ ନା, ତମେ ଯାହା ମାଗିବ ମୁଁ ସବୁ ଦେଇଦେବି।
ହଁ, ଜମା ବ୍ୟସ୍ତ ହୁଅନି, ମୁଁ ତ ତମର ସବୁ ଖାଇବି।
ହଁ, ମାନେ?
ମାନେ ଆଉ କଣ, ମୋ ପାଖକୁ ଟିକେ ଆଇଲ।
ହଁ, ପାଖକୁ ଯିବି।
ହଁ, ଆସ ଆସ, ଆଉ ଟିକେ, ଆଉ ଟିକେ।
ପିଇସା, ଏମିତି କଣ ହଉଛ?
ଆରେ ମତେ କୋଅପରେଟ ନ କଲେ ଫିଲ୍ମର ହିରୋଇନ ହବ କେମିତି?
ମୋ ଫିଲ୍ମରେ ହିରୋଇନ ହେଲେ ତୁମେ ଧରିବାକୁ ପଡିବ।
ପୁରା ଭିଡ଼ିଯିବାକୁ ପଡ଼ିବ।
ଧରିଲି, ଧରିଲି ପିଇସା।
ହଁ, ଧର, ଆଉ ଟିକେ ଲାଗିଯାଅ।
ପିଇସା, ଉଠିଲା,
ଉଠୁ ଉଠୁ, ଉଠିବ ଉଠିବ ଉଠିବ।
ଉଠିବ, ସେ ଉଠିବ।
ହଁ ହଁ, ବାର ବାର ଉଠିବ, ତାକୁ ଉଠିବାର ସୁଯୋଗ ଦିଅ।
ପିଇସା, ସିଏ ଆମର ଫଟୋ ଉଠଉଛି।
ଓହୋ, ବନ୍ଦ କଲେ କାହିଁକି? ପୋଜଟା ଠିକ ଥିଲା। ଚାଲୁ ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ। ଏ ଯେତେ ଜାଗା ପଡିଛି ତତେ ଆଉ କୋଉଠି ସୁଟିଂ କରିବା ପାଇଁ ଜାଗା ମିଳିଲା? ଏଇଠିକି ଫଟୋ ଉଠେଇବାକୁ ଚାଲିଯାଇଛୁ ନା ଛାଡ଼ିବାକୁ ଉଠେଇବୁ।
ଓ, ତମେ ପରା ବରର ପିଇସା, ତମର ଉଠେଇବିନି କାହାର ଉଠେଇବି?
ହଁ, ତୁ ଗୋଟେ କ୍ୟାମେରାମ୍ୟାନ, ତୋର ଔକାତ କେତେ?
ଓ ପିଇସା, ତମର ଏଠି କାମ କଣ?
ହଁ,
ଏ ଚାମେଲି ନାଚ ତ ଆମ ଟିମର ଲୋକ, ତମେ ତାକୁ ଧରି ଏ ଅନ୍ଧାରିଆ ଗଛ ମୂଳେ କଣ କରୁଛ?
ନା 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 ରଙ୍ଗିଲା ଭାଇ, ମୁଁ ଆଉ ତମ ଟିମରେ ନାହିଁ।
नहीं नहीं,
ଏଣିକି ପିଇସା ମତେ ଫିଲ୍ମରେ ମାନେ ସିନେମାରେ ହିରୋଇନ କରିଦେବେ।
ଇଏ ପିଇସା ତତେ ସିନେମାରେ ହିରୋଇନ କରିଦେବେ?
ए ଅଭଦ୍ର, ଏ ଅଭଦ୍ର, ଅସିଲ କଣ ବେ ଚିହ୍ନିଛୁ ମୁଁ କିଏ?
ହଁ, ତମେ ବରର ପିଇସା, କିନ୍ତୁ ଅରିଜିନାଲ ନୁହଁ, ଦୂର ସମ୍ପର୍କୀୟ।
କିଏ? ହଁ, ଆଉ
ଏ ଚାମେଲି, ଏ ପିଇସାକୁ ନାଚ ଦେଖିକି ତୋ ଉପରେ ଲୋଭ ହଉଛି, ସେଇଥିପାଇଁ ତତେ ନେଇ ଦିଲ୍ଲୀ ବମ୍ବେର ଗପ ଶୁଣଉଛି। ବିଶ୍ୱାସ କଲେ ନାମ ନବୁ। ଏଇ ସିନେମାରେ କଣ ସୁଯୋଗ ଦେବେ? ସିନେମାରେ ସୁଯୋଗ ନୁହଁ, ଖାଲି ମା ହବାର ସୁଯୋଗ ଦେବେ।
ଜଷ୍ଟ ଏ ମିନିଟ୍, ମୋର
ପୁଣି ସେ ପିଇସା ମୋର
ଉଠୁ ଉଠୁ, ଏଇ ଉଠିଲା। ହ୍ୟାଲୋ, अरे के आलिया, हाँ, मैं एक बार घर में हूँ, ତମେ ସବୁ ଫଟୋ ଗୁଡାକ ମୋ ହ୍ୱାଟ୍ସଆପ ରେ भेज दो, मैं बाद में सब गुड़ाक देख लूंगा। हाँ, रखता हूँ।
ପିଇସା, ପୁଣି କାହାର ଫୋନ ଥିଲା କି?
हाँ, ଏ ଆମ ଆଲିଆ, ଆଲିଆ ଭଟ୍ଟ ବମ୍ବେରୁ ଫୋନ।
କିଏ କରିଥିଲା?
ଆଲି
ଆଲିଆ ବମ୍ବେ।
ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ନା ତମକୁ ମହେଶ ଭଟ୍ଟ ଫୋନ କରିଥିଲା। ଆଲୋ ପିଇସା, ଏ ଗାଁ ତ ମୋବାଇଲ ଫୋନ ନେଟୱାର୍କ ଆସୁନି।
କଣ? ହଁ
ମୋର ବା ଦି ଚାରି ଜଣ ନାଚ ପିଲା ରହିଯାଇଛନ୍ତି, ଫୋନ ଲଗେଇ ଲଗେଇକି ଲାଗୁନି।
ହଁ,
ଆଉ ତମର କି ସିମ୍ ତମକୁ ଆଲିଆ ଭଟ୍ଟ ଫୋନ କଲା?
ଶଳା ଆଗ ତତେ ଏଠୁ ବିଦା କରିବି, ତାପରେ ଯାଇ ଯୋଉ କଥା। ଶଳା ପିଇସା ସାଙ୍ଗରେ ମଜା।
ରହିଯା, ରହିଯା, ରହିଯା ପିଇସା, ରହିଯା। ଜାଣିଗଲି ଆଉ, ଜାଣିଗଲି ଆଉ।
ଜାଣିଲୁ ତ?
ହଁ, ତମେ ସତରେ ବମ୍ବେରେ ଫିଲ୍ମ କରୁଛ, ଜାଣିଗଲି।
କେମିତି ଜାଣିଲୁ?
କେମିତି ଜାଣିପାରିଲ?
କେମିତି ଜାଣିଲୁ?
କେମିତି ଜାଣିପାରିଲ?
କେମିତି କହିଲୁ?
ଏଇ ଯୋଉ କେଞ୍ଚା ବାଳଟା ତମ କେଞ୍ଚାଟା, ସେଟା ପୁରା ବମ୍ବେ ଷ୍ଟାଇଲ।
ହଁ
ଏବେ ଚିହ୍ନିଲ ତ ପିଇସା କଣ?
ହଁ, ଡେରିରେ ହଉ ବରଂ ଚିହ୍ନିଲି ଆଉ।
ହଁ,
ପିଇସା, ମୁଁ କଣ ବଲିଉଡରେ କ୍ୟାମେରାମ୍ୟାନ ହେଇପାରିବିନି?
ହଁ, କହ।
ଥରେ ମତେ ସୁଯୋଗ ଦିଅ।
ନା,
ପାରିବି, ପାରିବି।
ନା, ପାରିବୁନି।
ପିସା।
ବେ, ତୋର ଏଡି ବି କ୍ୟାମେରା।
କଣ?
ଏ ବାହାଘରିଆ ଭିଡିଓ ସୁଟିଂ କରିଛୁ, ତୁ କଣ ବମ୍ବେ ଯାଇ ଫିଲ୍ମ ସୁଟିଂ କରିପାରିବୁ? ସେଠି ସବୁ ଏତେ ଏତେ କ୍ୟାମେରା, ହଁ, ଡ୍ରୋନ୍, କ୍ରେନ୍, ବୁମ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ସେଟିଂ ଲାଗିଥିବ। ଅମିତାଭ ବଚ୍ଚନ, ଶାହରୁଖ ଖାନ ଆକ୍ଟିଂ କରୁଥିବେ, ତୁ କଣ ସେଠି ଫଟୋ ଉଠେଇ ପାରିବୁ?
ପାରିବି, ପାରିବି। ପିସା, ପାରିବି। କଣ ଚାମେଲି ପାରିବ, ମୁଁ ପାରିବିନି?
ଆଁ?
ଥରେ ଥରେ ସୁଯୋଗ ଦେଖ, ହବନି ମୁଁ ପୁରା ଧାଡ଼ି ଦେଖିଲେ ପୁରା ମାଡ଼ି ପଳେଇବି।
ପାରିବୁ?
ହଁ, ଥରେ ସୁଯୋଗ ଦିଅ, ଚଳିବ ଯଦି ମୁଁ ଇଣ୍ଟରଭ୍ୟୁ ଦେବି।
ଇଣ୍ଟରଭ୍ୟୁ ଦବୁ?
କ୍ୟାମେରା
ତାହେଲେ ଠିକ ଅଛି, ତାର ଗୋଟେ ଅଡିସନ ନେବା।
ଠିକ ଅଛି।
ଚାମେଲି ହିରୋଇନ, ମୁଁ ହିରୋ।
ତମେ ହିରୋ, ଚାମେଲି ହିରୋଇନ।
ମନେ କର, ମନେ କର, ଚାମେଲି ହିରୋଇନ, ମୁଁ ହିରୋ।
ମନେ ମନେ କର।
ଆମେ ବର୍ତ୍ତମାନ ଗୋଟେ ରୋମାଣ୍ଟିକ ସିନ୍ କରିବୁ, ତୁ ଗୋଟେ ରନିଂ ସଟ୍ ନବୁ।
ରନିଂ।
ପୁରା ମୁଡ଼ି ଦବୁ।
ପିସା, ମୁଁ କରିଦେବି।
ତୋ ହିରୋଇନ ମତେ ଖାଲି ଜାବୁଡ଼ିକି ଧରିବ। ଆସ ମିଟିଂ।
ପୁଣି ଜାବୁଡ଼ିକି ଧରିବି?
ହଁ, ସେତିକି ଓକେ।
ପିସା, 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 ଚାମେଲି ମୋ ପ୍ରେମିକା, ତାକୁ ଜାବୁଡ଼ିକି କଣ ଧରୁଛ?
ଅଭିଷେକ ବଚ୍ଚନ ସ୍ତ୍ରୀ କି ଆମଜାଦ ଖାଁ ପୁଣି ଭିଡ଼ିକି ଧରୁଥିଲା କି ନାହିଁ?
ଆମଜାଦ ଖାଁ?
ହଁ।
ଆଉ ସେଟା 30 ବର୍ଷ ହେଲାଣି ମଲାଣି।
ଏ ସେ ମରୁ କି ବଞ୍ଚୁ, ଯୋଉ ଖାଁ ଯେଉଁଟେ ଭିଡ଼ିକି ଧରିଥିଲା କି ନାହିଁ?
ପିସା, ପିସା, ସେତିକି ଥାଉ, ମୋ କ୍ୟାମେରାରୁ ବ୍ୟାଟେରୀ ସରିଗଲାଣି।
ବ୍ୟାଟେରୀ ସରିଗଲା?
ଆଉ ମୋ କ୍ୟାମେରାରୁ ବ୍ୟାଟେରୀ ସରିଗଲାଣି, ତମର ସର୍ଟ ସରୁନି।
ତୋର ଛୋଟିଆ କ୍ୟାମେରା, ସେଇଥିପାଇଁ ସରିଯାଉଛି, ପାଉନି ଜାଗା ପର୍ଯ୍ୟନ୍ତ ଠକୁନି।
ପିସା, ପିସା।
କଣ କହ?
ଏ ସବୁ ଯାକ ସିନ୍ ମୋ କ୍ୟାମେରାରେ କ୍ୟାପଚର ହେଇଗଲାଣି।
ହଁ।
ହଁ।
ବେ, ତୁ କଣ ସତକୁ ସତ ସୁଟିଂ କରୁଛୁ ନା?
ଆଉ କଣ, ଲକ୍ଷେ ଟଙ୍କା ନଦେଲେ ଏ ଭିଡ଼ିଓକୁ ମୁଁ ଭାଇରାଲ କରିଦେବି।
ତୁ ସତକୁ ସତ ସୁଟିଂ କରିଛୁ?
ଆଉ କଣ ମିଛ ନା କଣ? ଦେଖିବ ଆସୁନ, ଦେଖିବ ଆସ।
ଚଣ୍ଡାଳ, କଣ କଲୁ ରେ? ଡିଲିଟ କର, ଡିଲିଟ କର, ଡିଲିଟ।
ଡିଲେଟ?
ଡିଲେଟ କର ବେ।
ଡିଲେଟ କରିଦେଲେ ତମକୁ ବ୍ଲାକମେଲ କରିବି କେମିତି?
ହେଁ?
ଶୁଣ ପିସା।
ହେଁ?
ବାହାଘର ସରିବା ପୂର୍ବରୁ ମୋର ଲକ୍ଷେ ଟଙ୍କା ଦରକାର।
ଲକ୍ଷେ?
ନହେଲେ ଭିଡ଼ିଓକୁ ପୁରା ମାର୍କେଟରେ ଛାଡ଼ିଦେବି। ମୁଁ ଚାଲିଲି ବେଦୀ ପାଖକୁ, ଟଙ୍କାଟା ମତେ ନେଇ ସେଇଠି ଦେଇଦବ।
ଏ। ପିଇସା, ଇଜ୍ଜତ ପଳେଇବ।
ତମେ ତ ନଦେଲେ କିଛି ହବନି।
ପିଇସା, ଇଜ୍ଜତ।